ଆଜି ଥିଲା ସଣ୍ଡେ, ସେଥିପାଇଁ ଟିକେ ଗଛମାନଙ୍କର କେୟାର ନେଇଥିଲି, କାହିଁକିନା କେବେ ତ ନେଇ ହୁଏନି। କାହିଁକିନା ଗୁଡ଼ୁର ସକାଳୁ ଉଠିଲେ ଗୁଡ଼ୁ ସ୍କୁଲ ଯାଏ, ଗୁଡ଼ୁ ଏଇଟା କର ସେଇଟା କର, ସକାଳୁ ଗଛମାନଙ୍କୁ ଦେଖିବାକୁ ହିଁ ମାନେ ଟାଇମ୍ ନଥାଏ। ତେଣୁକରି ଗଛମାନଙ୍କର ଟିକେ କେୟାର ନେଲି। ତାପରେ କିଛି କିଛି ଗଛରେ ଦେଖୁଥିବେ ଫୁଲ ଫୁଟିଗଲାଣି, ଆଉ ଗୋଟିଏ ଗୋଟିଏ ଗଛରେ ଫୁଲ ମାନେ ଫୁଟିବାକୁ ଯାଉଛି। ଘରକୁ ଛାଡ଼ିକି ଯାଇଥିଲି, ଭାବିଥିଲି ଗଛ ଆଉ ମୋର କିଛି ନଥିବ, ଯାହା ଫାଇନାଲି ମୋ ଗଛ ଭଲ ଅଛି। ତା ଭିତରେ ଗାଧେଇକି ରେଡ଼ି ହେଇ ଚା ବନେଇଥିଲି, କାହିଁକିନା ସଣ୍ଡେ ଯେହେତୁ ଅଛି, ସମସ୍ତେ ଘରେ ଅଛନ୍ତି, ସମସ୍ତେ ଟିକେ ଟିକେ ଚା ପିଇବେ। ତାପରେ ମୁଁ ଯାଇଥିଲି ପିଇବା ପାଇଁ। ଗୁଡୁ ମ୍ୟାଡ଼ାମ୍ ଛତୁଆ ଖାଇ ଯାଇଥିଲେ ପାଠ ପଢ଼ିବା ପାଇଁ, ଆସି ମା ପାଖରେ ହାଜର, ମା ମୋତେ ଟିକେ ଚା ମିଳିବ? ଆଉ କ'ଣ କରିବା, ପିଲାଟା ଯେହେତୁ ଇଚ୍ଛା ଅଛି ତାର ପିଇବା ପାଇଁ, ତାକୁ ଟିକେ ଚା ଦେଇଥିଲି ପିଇବା ପାଇଁ। ପୁଣି ତାର ମନ ଖୁସି ହେଇନଥିଲା ଯେ ରଞ୍ଜିତ ସାଙ୍ଗରେ ପୁଣି ବସିଯାଇଛି ଗୋଟେ କପ୍ରେ ଚା ଟିକେ ନେଇ, ମିକ୍ସଚର୍ ଟିକେ ନେଇ, ମା ଗୋଟେ ଡିସ୍ ବନେଇଛି, ଟିକେ ପିଇକି ଦେଖିଲ। ଚା ପୁରା ଥଣ୍ଡା ହେଇଗଲାଣି, ଏତେ ଖରାପ ଲାଗୁଛି, ଆଉ ତାକୁ କ'ଣ କହିବି। ତାପରେ ମୁଁ ସେଠୁ ମାନେ ଚା ପତିକୁ ଟିକେ ଛାଣିକି ରଖିଥିଲି, କାହିଁକିନା ଗଛରେ ଦେବି, ତାକୁ ମୁଁ ଫୋପାଡ଼େନି। ତାପରେ ଗୁଡ଼ୁ ଗୋଟେ ସୁନ୍ଦର ଡ୍ରଇଂଟିଏ ବନେଇକି ଆଣି ଦେଖେଇଥିଲା। ଦେଖନ୍ତୁ, ଆଜି ସଣ୍ଡେ ଅଛି ବୋଲି ତାକୁ ସବୁବେଳେ ଗୋଟେ ଗୋଟେ ଡ୍ରଇଂ କ୍ଲାସ୍ ମୁଁ ନିଏ ସଣ୍ଡେରେ। ତାପରେ ରୋଷେଇବାସ ମୋର ସରିଯାଇଥିଲା, ତାଙ୍କ ଦୁଇ ଜଣଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ମୁଁ ବସି ଯାଇଥିଲି ଖାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଟିକେ କରିବେ। ରହୁଛି, ଜୟ ଜଗନ୍ନାଥ।